ନମସ୍କାର ବନ୍ଧୁଗଣ, ମହାଦେବଙ୍କ ଉତ୍ସବ ମହାଶିବରାତ୍ରି ହିନ୍ଦୁ ଧର୍ମରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରାଚୀନ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ମଧ୍ୟରାତ୍ରିରେ ମହାଦେବ ସ୍ୱୟଂ ଲିଙ୍ଗ ଉପରେ ପ୍ରକଟ ହୋଇଥିଲେ। ଏହାଦ୍ୱାରା ସମସ୍ତ ବ୍ରହ୍ମାଣ୍ଡ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଯାଇଥିଲା। ଏହା ମହାଦେବଙ୍କର ନିରାକାର ରୂପର ସାକାର ରୂପ ଥିଲା। ପ୍ରଥମ ଥର ପାଇଁ ଭଗବାନ ଶିବ ଲିଙ୍ଗର ପୂଜା ଭଗବାନ ବିଷ୍ଣୁ ଏବଂ ବ୍ରହ୍ମଦେବ କରିଥିଲେ। ଏହା ସହିତ ମାତା ଲକ୍ଷ୍ମୀ, ସରସ୍ୱତୀ, ରତି ଏବଂ ଗାୟତ୍ରୀ ଭଗବାନ ଶିବଙ୍କର ବ୍ରତ କରିଥିଲେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ମହାଶିବରାତ୍ରି ପାଳନ କରୁଥିବା ସମୟରେ ଏହି ଭୁଲ ଆଦୌ କରିବା ଉଚିତ ନୁହେଁ। ଏହାଦ୍ୱାରା ମହାଦେବ କ୍ରୋଧିତ ହୋଇଥାନ୍ତି। ତେବେ ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଶିବରାତ୍ରି ଦିନ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ ଏବଂ ଶିବଙ୍କ ପୂଜାରେ କ'ଣ ସବୁ ନୀତି ନିୟମ ମାନିବାକୁ ପଡ଼ିଥାଏ, ସେହି ବିଷୟରେ ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭଗବାନ ଶିବଙ୍କ ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଏହି ପବିତ୍ର ମହାଶିବରାତ୍ରି ଦିନ କ'ଣ ସବୁ କରିବା ଉଚିତ। ନମ୍ବର 1, ବନ୍ଧୁଗଣ, ମହାଶିବରାତ୍ରି ଦିନ ପ୍ରାତଃକାଳରୁ ଉଠି ସ୍ନାନ କରିବା ଉଚିତ ଏବଂ ଏହାପରେ ଶୁଭକାଳରେ ମନ୍ଦିର ଯିବା ଉଚିତ। ମନ୍ଦିର ଯିବା ସମୟରେ ସଫାସୁତୁରା ପୋଷାକ ପିନ୍ଧିବା ଆବଶ୍ୟକ। ନମ୍ବର 2, ଏହି ଦିନ ଭଗବାନ ଶିବଙ୍କର ଆରାଧନା କରନ୍ତୁ ଏବଂ ମହାଦେବଙ୍କର ମନ୍ତ୍ର ଓମ୍ ନମ ଶିବାୟ ଜପ ଅବଶ୍ୟ କରନ୍ତୁ। ନମ୍ବର 3, ଏହି ପବିତ୍ର ଅବସରରେ ଯଦି ଆପଣ ଉପବାସ କରୁଛନ୍ତି, ତେବେ ଆପଣ ଭୋଜନ ଗ୍ରହଣ କରନ୍ତୁ ନାହିଁ ଏବଂ ଫଳମୂଳର ସେବନ କରନ୍ତୁ। ଏହାର ପରଦିନ ହିଁ ନିଜର ବ୍ରତ ଭାଙ୍ଗନ୍ତୁ। ଯଦି ଆପଣ କ୍ଷୁଧା ସହ୍ୟ କରିପାରୁନାହାନ୍ତି, ତେବେ ଆପଣ କେବଳ ଏକ ସମୟ ଭୋଜନ କରିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ପବିତ୍ର ଅବସରରେ ବା ମହାଶିବରାତ୍ରି ଦିନ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ। ନମ୍ବର 1, ବନ୍ଧୁଗଣ, ଏହି ଶୁଭ ଦିନରେ ଭୁଲରେ ବି ମଧ୍ୟ ମାଂସ ଏବଂ ମଦର ସେବନ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅନେକ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ନମ୍ବର 2, ଏହି ପବିତ୍ର ଦିବସରେ ବିଳମ୍ବ ପର୍ଯ୍ୟନ୍ତ ଆଦୌ ଶୁଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ଦୁର୍ଭାଗ୍ୟ ଅଧିକ ହୋଇଯାଇପାରେ। ଏହା ସହିତ ଏହି ଦିନ ଗହମରୁ ତିଆରି ଖାଦ୍ୟ ପଦାର୍ଥର ସେବନ କେବେ ହେଲେ କରନ୍ତୁ ନାହିଁ। କେବଳ ଫଳମୂଳ ଏବଂ କ୍ଷୀରର ସେବନ କରନ୍ତୁ। ନମ୍ବର 3, ଯଦି ଆପଣ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଏହି ଦିନ ଭୁଲରେ ମଧ୍ୟ କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ। ଯେତେ ସମ୍ଭବ ଲାଲ ରଙ୍ଗର ବସ୍ତ୍ର ବା ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଏହାଦ୍ୱାରା ଭଗବାନ ଶିବ ଆପଣଙ୍କ ଉପରେ ସଦାସର୍ବଦା ପ୍ରସନ୍ନ ରହିବେ। ନମ୍ବର 4, ଏହି ଦିନ ପତି ଓ ପତ୍ନୀ ଭୁଲରେ ମଧ୍ୟ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ଆପଣ ଭଗବାନ ଶିବଙ୍କର କ୍ରୋଧର ଶିକାର ହୋଇପାରନ୍ତି। ନମ୍ବର 5, ବନ୍ଧୁଗଣ, ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ନିମନ୍ତେ ଆପଣ ଏହି ଦିନ ଯେତେ ଅଧିକ ଦାନ କରିବେ, ଆପଣଙ୍କୁ ସେତେ ଅଧିକ ମାତ୍ରାରେ ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣ ପୁଣ୍ୟର ଅଧିକାରୀ ହେବେ। ଏବେ ଆସନ୍ତୁ ଜାଣିବା ଭଗବାନ ଶିବଙ୍କୁ ପୂଜା କରିବା ସମୟରେ କେଉଁ ସବୁ ନୀତି ନିୟମ ପାଳନ କରିବା ଆବଶ୍ୟକ। ବନ୍ଧୁଗଣ, ମହାଦେବ ନିଜ ଭକ୍ତଙ୍କ ଉପରେ ଯେତେ ଶୀଘ୍ର ପ୍ରସନ୍ନ ହୁଅନ୍ତି, ସେତେ ଶୀଘ୍ର କ୍ରୋଧିତ ମଧ୍ୟ ହୁଅନ୍ତି। ରୁଷ୍ଟ ହେବା ସତ୍ତ୍ୱେ ବି ମହାଦେବ ନିଜ ଭକ୍ତଙ୍କୁ କୌଣସି କଷ୍ଟ ପହଞ୍ଚାନ୍ତି ନାହିଁ। କିନ୍ତୁ ଭକ୍ତର ଏହା କର୍ତ୍ତବ୍ୟ ରହିଛି ଯେ ଏପରି କୌଣସି କାର୍ଯ୍ୟ ନ କରନ୍ତୁ ଯାହାଦ୍ୱାରା ମହାଦେବ ରୁଷ୍ଟ ହେବେ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି 6ଟି ଜିନିଷ ରହିଛି ଯାହା ମହାଦେବଙ୍କ ପୂଜାରେ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ଦେବଦେବ ମହାଦେବ କ୍ରୋଧିତ ହୋଇଥାନ୍ତି। ତେବେ ଆସନ୍ତୁ ଏହିସବୁ ଜିନିଷ ଗୁଡ଼ିକ ବିଷୟରେ ବିସ୍ତାର ରୂପେ ଜାଣିବା। ନମ୍ବର 1, ବନ୍ଧୁଗଣ, ପ୍ରଥମ ଜିନିଷଟି ହେଉଛି ଶଙ୍ଖ। ପ୍ରାଚୀନ ଗ୍ରନ୍ଥ ଅନୁସାରେ ଶଙ୍ଖଚୂଡ଼ ନାମକ ଦୈତ୍ୟର ଅତ୍ୟାଚାରରେ ସମସ୍ତ ଦେବୀ ଦେବତା ଅସୁବିଧାରେ ରହୁଥିଲେ। ମହାଦେବଙ୍କର ହିଁ ନିଜର ତ୍ରିଶୂଳରେ ଶଙ୍ଖଚୂଡ଼ର ଅନ୍ତ ହୋଇଥିଲା। ଏହା ମନାଯାଏ କି ଶଙ୍ଖଚୂଡ଼ର ଭସ୍ମରୁ ହିଁ ଶଙ୍ଖର ଉତ୍ପତ୍ତି ହୋଇଛି। ତେଣୁ କେବେ ବି ମହାଦେବଙ୍କ ପୂଜାରେ ଶଙ୍ଖର ବ୍ୟବହାର କରନ୍ତୁ ନାହିଁ ଏବଂ ଶଙ୍ଖ ଦ୍ୱାରା ଜଳ ମଧ୍ୟ ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତୁ ନାହିଁ।
ନମ୍ବର 2, ବନ୍ଧୁଗଣ, ଦ୍ୱିତୀୟ ଜିନିଷଟି ହେଉଛି କେତକୀ ଫୁଲ। ପୁରାଣ ଶାସ୍ତ୍ର ଅନୁସାରେ କେତକୀ ଫୁଲ ଭଗବାନ ଶିବଙ୍କୁ ମିଥ୍ୟା କହିଥିଲେ, ଯାହାଦ୍ୱାରା ମହାଦେବ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ ଯେ ଶିବଲିଙ୍ଗର ପୂଜାରେ କେବେ ବି କେତକୀ ଫୁଲର ବ୍ୟବହାର ହେବ ନାହିଁ। ତେଣୁ ଭୁଲରେ ମଧ୍ୟ ମହାଦେବଙ୍କୁ କେତକୀ ଫୁଲ ଅର୍ପଣ କରନ୍ତୁ ନାହିଁ। ନମ୍ବର 3, ବନ୍ଧୁଗଣ, ତୃତୀୟ ଜିନିଷଟି ହେଉଛି ତୁଳସୀ ପତ୍ର। ପ୍ରାଚୀନ ପୁରାଣ ଗ୍ରନ୍ଥ ଅନୁସାରେ ଜଳନ୍ଧର ନାମକ ଅସୁରର ପତ୍ନୀ ବୃନ୍ଦାଙ୍କ ଅଂଶରୁ ହିଁ ତୁଳସୀ ବୃକ୍ଷର ଉତ୍ପତ୍ତି ହୋଇଥିଲା। ମହାଦେବ ଜଳନ୍ଧରର ବଧ କରିଥିଲେ, ଯେଉଁ କାରଣରୁ ବୃନ୍ଦା ତାଙ୍କୁ ଅଭିଶାପ ଦେଇଥିଲେ ଯେ ଶିବଲିଙ୍ଗର ପୂଜାରେ ତୁଳସୀର ବ୍ୟବହାର କେବେ ହେଲେ ହେବ ନାହିଁ। ଏହି ଅଭିଶାପ ମହାଦେବ ଗ୍ରହଣ କରିନେଇଥିଲେ। ତେଣୁ କେବେ ବି ଭଗବାନ ଶିବଙ୍କ ପୂଜାରେ ତୁଳସୀ ପତ୍ରର ବ୍ୟବହାର କରନ୍ତୁ ନାହିଁ। ନମ୍ବର 4, ଚତୁର୍ଥ ଜିନିଷଟି ହେଉଛି କଳା ରାଶି। ପ୍ରାଚୀନ ଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁଙ୍କ ଦେହର ମଳିରୁ କଳା ରାଶିର ଉତ୍ପନ୍ନ ହୋଇଛି। ତେଣୁ ଏହାକୁ ମହାଦେବଙ୍କ ପୂଜାରେ କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଦେବଦେବ ମହାଦେବଙ୍କର ଘୋର ଅପମାନ ହୋଇଥାଏ। ତେଣୁ ଏହିଭଳି ଭୁଲ ଆଦୌ କରନ୍ତୁ ନାହିଁ। ନମ୍ବର 5, ବନ୍ଧୁଗଣ, ପଞ୍ଚମ ଜିନିଷଟି ହେଉଛି ଭାଙ୍ଗି ଯାଇଥିବା ଅରୁଆ ଚାଉଳ। ମହାଦେବଙ୍କୁ କେବେ ବି ଭଙ୍ଗା ଅରୁଆ ଚାଉଳ ଅର୍ପଣ କରନ୍ତୁ ନାହିଁ। ବାଛି କରି ଭଲ ଚାଉଳ ଅର୍ପଣ କରନ୍ତୁ। ଆପଣଙ୍କର ଏହି ପରିଶ୍ରମ ଦ୍ୱାରା ଦେବଦେବ ମହାଦେବ ସନ୍ତୁଷ୍ଟ ହେବେ ଏବଂ ଦେବଦେବ ମହାଦେବଙ୍କ ଆଶୀର୍ବାଦ ଆପଣଙ୍କୁ ସଦାସର୍ବଦା ପ୍ରାପ୍ତ ହେବ। ନମ୍ବର 6, ବନ୍ଧୁଗଣ, ଷଷ୍ଠ ଜିନିଷଟି ହେଉଛି କୁଙ୍କୁମ ବା ସିନ୍ଦୁର। ହିନ୍ଦୁ ଧର୍ମରେ କୁଙ୍କୁମକୁ ସୌଭାଗ୍ୟର ପ୍ରତୀକ କୁହାଯାଏ। ଭଗବାନ ଶିବ ବୈରାଗୀ ଅଟନ୍ତି। କୁଙ୍କୁମର ବ୍ୟବହାର ହିନ୍ଦୁ ନାରୀମାନେ ନିଜ ପତିଙ୍କର ଦୀର୍ଘାୟୁ ପାଇଁ କରିଥାନ୍ତି। ତେଣୁ ଶିବଲିଙ୍ଗର ପୂଜାରେ କେବେ ହେଲେ କୁଙ୍କୁମର ବ୍ୟବହାର କରନ୍ତୁ ନାହିଁ। ଏହା ସହିତ ଯଦି ଆପଣ ମହାଶିବରାତ୍ରି ଦିନ ରାତିସାରା ଉଜାଗର ରହି ମହାମୃତ୍ୟୁଞ୍ଜୟର ଜପ କରିବେ, ତେବେ ଆପଣଙ୍କୁ ମହାଦେବଙ୍କ କୃପାଦୃଷ୍ଟି ନିଶ୍ଚିନ୍ତ ଭାବରେ ଲାଭ ହେବ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ମହାଶିବରାତ୍ରି ଦିନ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହିସବୁ ନୀତି ନିୟମକୁ ମାନିବାକୁ ପଡ଼ିବ। ଯଦି ଆପଣ ଏହିଭଳି ଭାବରେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବେ, ଦେଖିବେ ବହୁତ କମ୍ ଦିନ ଭିତରେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଲାଗିବ ଏବଂ ଦେବଦେବ ମହାଦେବଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କ ପରିବାରରେ ଉନ୍ନତି ହିଁ ଉନ୍ନତି ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓକୁ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଧନ୍ୟବାଦ।